ଭାରତୀୟ ଦଳର ନଜର ଚଳିତ ଥର ବିଶ୍ୱକପ୍ ଉପରେ ରହିଛି। 2023 ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବାର ଅଛି। ଭାରତୀୟ ଦଳ ଚେଷ୍ଟା କରୁଛି କି 10 ବର୍ଷ ପରେ ଆଇସିସି ଟ୍ରଫି ନିଜ ନାମରେ କରିବାକୁ। ଏହାକୁ ନେଇ ପୂର୍ବତନ ଅଧିନାୟକ ଏବଂ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦଳକୁ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୌରଭ ଗାଙ୍ଗୁଲି ଦଳକୁ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେଇ କହିଛନ୍ତି, ଭାରତୀୟ ଦଳ କଦାପି ଦୁର୍ବଳ ହୋଇପାରିବ ନାହିଁ, କାରଣ ଆମ ପାଖରେ ଅନେକ ପ୍ରତିଭା ଅଛନ୍ତି। ଅଧାରୁ ଅଧିକ ଖେଳାଳିଙ୍କୁ ତ ଦଳରେ ଖେଳିବାକୁ ସୁଯୋଗ ମିଳୁନାହିଁ। ମୁଁ ଚାହିଁବି କି ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଏବଂ ଚୟନକର୍ତ୍ତାମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ଦଳ ସହ ଖେଳିବାକୁ ଅନୁରୋଧ, ଯାହାକି ଦଳ ପାଇଁ ଏକ ଶକ୍ତ ଅସ୍ତ୍ର ହୋଇପାରିବ। ଏତଦ୍ ବ୍ୟତୀତ ସୌରଭ ଗାଙ୍ଗୁଲି କହିଛନ୍ତି, ଭାରତୀୟ ଦଳ ଯେତେବେଳେ ବି ବିଶ୍ୱକପ୍କୁ ଯିବ, ଦଳର ସଦସ୍ୟମାନେ ମନେ ରଖିବା ଉଚିତ କି ସେ ସମୟରେ କୌଣସି ପ୍ରକାର ଚାପ ରଖିବା ଉଚିତ ନୁହେଁ। ଟ୍ରଫି ଜିତନ୍ତୁ କି ହାରନ୍ତୁ, ଭୟଭୀତ ନ ହୋଇ କ୍ରିକେଟ ପଡ଼ିଆକୁ ଓହ୍ଲାଇବା ସହିତ କିଭଳି ଭାବେ ଜବରଦସ୍ତ ଖେଳ ଖେଳିବେ ତାହାକୁ ନେଇ ଭାରତୀୟ ଦଳ ମନେ ରଖିବା ଉଚିତ। ଯେଉଁ ଦଳ ପାଖରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି ଅଛନ୍ତି, ସେ ଦଳ କେବେ ବି ଦୁର୍ବଳ ହୋଇପାରିବ ନାହିଁ। ଏହି କ୍ରମରେ ଦେଖିବାକୁ ଗଲେ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରଥମେ ଶ୍ରୀଲଙ୍କା ଏବଂ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜରେ ଭାରତୀୟ ଦଳ ତାର କବ୍ଜା କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ କ୍ରମାଗତ ଭାବେ ଆଗକୁ ବଢ଼ୁଛି। ଏମିତିରେ ନଜର ଯାଇ ଦିନିକିଆ ବିଶ୍ୱକପ୍ ଟ୍ରଫିରେ ଅଟକି ଯାଇଛି। ଦେଖିବାକୁ ଗଲେ ଅସୁସ୍ଥ ହୋଇ ପଡ଼ିଥିବା ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହାକୁ ଦେଖି ଅନୁମାନ କରାଯାଉଛି କି ବିଶ୍ୱକପ୍ ପର୍ଯ୍ୟନ୍ତ ଦୁହେଁ ସୁସ୍ଥ ହୋଇଯାଇଥିବେ। ସେହିପରି ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଯାବତ୍ କିଛି କୁହାଯାଇ ପାରୁନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।